ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabhiyan lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ଦିନ କାହାକୁ ଖୁସି ନ ଲାଗେ କହିଲେ? ଶୁକ୍ରବାର, ସରି, ଶୁକ୍ରବାର କହିଲେ ମାନେ ସକାଳୁ ସକାଳୁ କାହାକୁ ଖୁସି ନ ଲାଗେ? ଏବେ ତ ମୁଁ ମାନେ ଜବ୍ କରିନି ବୋଲି ମୋତେ ଆଉ ଏତେଟା ଜଣାପଡ଼ୁନି, କିନ୍ତୁ ଯେତେବେଳେ ମୁଁ ଜବ୍ କରୁଥିଲି, ମାନେ ଶନିବାର ରାତି ମାନେ ମୋର ସେଦିନ ଖୁସି ପୁରା ଅଲଗା ପ୍ରକାର। କାହିଁକିନା ମୋତେ ଡେଲି ସକାଳୁ ସକାଳୁ ମୁଁ ଉଠିକି ସ୍କୁଲ ଯାଏ, 5ଟାରୁ ମୋତେ ଉଠିବାକୁ ପଡ଼େ। ତ ଶନିବାର ରାତିରେ ମାନେ ମୋର ଖୁସି ପୁରା ଅଲଗା ପ୍ରକାର। ଆରାମସେ ପୁରା ଶାନ୍ତିରେ ଟିକେ କିଛି ସମୟ ବସି ଫୋନ୍ ଦେଖିବି, ନହେଲେ ଏମିତି ମୋତେ ଜଲ୍ଦି ଶୋଇବାକୁ ପଡ଼େ। ଫୋନ୍ କିଛି ଦେଖିବାର ନାହିଁ, କାମ ସରିଲା, ଶୋଇଲୁ। ମାନେ ଶନିବାର ଦିନ ଆରାମସେ ପୁରା ବଢ଼ିଆ ସେ ଫୋନ୍ ଦେଖିବି। ଭାବିଥିବି କାଲି ପୁରା ହଷ୍ଟେଲରେ ତ କିଛି କେହି କହିବାର ନାହିଁ, ସକାଳୁ ପୁରା ଲେଟ୍ରେ ଉଠିବି। କିନ୍ତୁ ସେମିତି କିଛି ବି ହେଇପାରେନି। ସଣ୍ଡେ ଦିନ ଜଲ୍ଦି ନିଦ ଭାଙ୍ଗିଯାଏ। ପୁଣି ତଥାପି ସେଇଠି ଶୋଇକି ଫୋନ୍ ଦେଖୁଥିବି, କରିଥିବି, ଆରାମସେ ଉଠିକି ମାନେ ସଣ୍ଡେ ମାନେ ମୋର ସେତେବେଳେ ଡେଲି ରୁଟିନ୍ ଥିଲା, ଉଠିବି, ବ୍ରସ୍ ଫ୍ରସ୍ କରିଦେଇକି, ଗାଧେଇ ନଥିବି, ଚାଲିଲି ମାର୍କେଟ, ମାନେ ଚିକେନ୍ କି ମାଛ କ'ଣ ନେଇକି ଆସିବି। ତା ସହିତ ମର୍ଣ୍ଣିଂ ବ୍ରେକଫାଷ୍ଟଟା ବି ମୋର ସେଦିନ କିଣା ହେଇକି ଆସିବ। ଆଉ କିଛି ବନେଇବାର ନାହିଁ ସଣ୍ଡେ ସେଦିନ। ଆଉ ଯାହା ସଫାସଫି କରିବାର ଥିବ, ମୁଁ ପ୍ରାୟ ସଫାସଫି ରଖେନି। ସଫାସଫି କ'ଣ, ଡେଲି ତ କରିଦିଏ ସବୁ। ଆଉ ମୋର ଯାହା ସ୍କୁଲ ୟୁନିଫର୍ମ, ଶାଢ଼ୀ, ତାକୁ ସବୁ ମୁଁ ଶନିବାର ଦିନ ସ୍କୁଲରୁ ଆସିକି ସାରି ଦେଇଥାଏ। ତାକୁ ଆଉ ରବିବାର ପର୍ଯ୍ୟନ୍ତ ରଖେ ନାହିଁ। ଏଥିପାଇଁ ରବିବାର ଦିନ ସମସ୍ତେ ହଷ୍ଟେଲରେ ସଫାସଫି କରିବେ, ଆଉ ଜାଗା ହେବନି। ମୁଁ ଶନିବାର ଦିନ ତାକୁ ଆସିକି ସେଇଦିନ ତା କାମ ସାରିଦିଏ। ଆଉ ରବିବାରକୁ ମୁଁ ଏଇ ଯେଉଁ କପଡ଼ା ପତ୍ର ସଫାସଫି ଏ କାମ ରଖେନି କେବେ। ଆଉ ଏଇଟା ହେଉଛି ତ, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ କେଉଁଠୁ କ'ଣ କହୁଛି। ପୁଣି ଧୀରେ ଧୀରେ ସେମିତିଆ ଜୀବନ ଆରମ୍ଭ ହେବାକୁ ଯାଉଛି, ଜବ୍ ଲାଇଫ୍। ବହୁତ ଜଲ୍ଦି ମୁଁ ଜବ୍ କରିବାକୁ ଚାହୁଁଛି, ବହୁତ ଜଲ୍ଦି ବୋଲି ତଥାପି ଅଛି ଟାଇମ୍। ଆଉ ତ ଏମିତି ହିଁ। ଆଉ ଆମର ବହୁତ ଦିନ ହେଲାଣି ସଣ୍ଡେର ମାନେ ସେ ଫିଲ୍ ନଥିଲା। ଗାଁକୁ ପଳେଇଥିଲୁ, ଏପଟ ସେପଟ। ଯେମିତିକି ଆମେ ସକାଳୁ ଉଠିବୁ, ଆଗ ରାୟବୁଙ୍କର ମୋର ଡିସ୍କସନ୍, କ'ଣ ଆଜି ନନଭେଜ୍ ଆସିବ। ତାପରେ ନନଭେଜ୍ ଆସିବ, ରୋଷେଇ ହେବ। ଆଇଦର ରାୟବୁ କରନ୍ତି ତ ମୁଁ କରେ। ମ୍ୟାକ୍ସିମମ୍ ଟାଇମ୍ ତ ସଣ୍ଡେରେ ରାୟବୁ ହିଁ ରୋଷେଇ କରନ୍ତି। ଆଉ ସବୁ ସରିବ, ତାପରେ ଟିକେ ରେଷ୍ଟ ନେଇକି ଯିବୁ ବାହାରକୁ। ତ ଆଜି ବି ସେମିତି କରିବାର ଅଛି। କ'ଣ ହେଉଛି, ବର୍ଷା, କିନ୍ତୁ ଆଜି ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ। ଆଜି ପାର୍କ ଫାର୍କ ପାଖକୁ ନେବୁନୁ, ଆଜି ଆମେ ଯିବୁ ସପିଂ କରିବାକୁ। କ'ଣ ପାଇଁ ସପିଂ କରିବୁ ନା, ଆକ୍ଚୁଆଲି ପହର ଦିନ ମାନେ 2 ଜୁଲାଇ ହେଉଛି ଆମର ଥାର୍ଡ଼ ୱେଡ଼ିଂ ଆନିଭର୍ସରୀ ଅଛି। ଭାରି ଖୁସି ଲାଗୁଛି, ମନ ବି ଦୁଃଖ ହେଉଛି, କେତେ ଜଲ୍ଦି ଜଲ୍ଦି 3 ବର୍ଷ କମ୍ପ୍ଲିଟ୍ ହେଇଯିବ ଏଇଠି ଆମ, କେତେ ଜଲ୍ଦି ଜଲ୍ଦି ସମୟ ପଳାଉଛି। ତ ତା ପାଇଁ ଯିବୁ। ଯାହା ବି ହେଲେ ଆମେ ଆନିଭର୍ସରୀରେ କିଛି ନା କିଛି, ମାନେ କିଛି ନା କିଛି କ'ଣ କରିକି ତ ପିନ୍ଧୁ। ଏଥର ତ କୁଆଡ଼େ ଯିବାର ନାହିଁ, ଏବେ ତ ବୁଲାବୁଲି କରିକି ଆସିଛୁ। ଲାଷ୍ଟ ଇୟର୍ ସେକେଣ୍ଡ ଆନିଭର୍ସରୀ ଆମେ ଭାଇଜାକ୍ ଯାଇଥିଲୁ। ସେତେବେଳେ ବି ରାୟବୁ ମୋତେ 2ଟା ଖଣ୍ଡେ କୁର୍ତ୍ତୀ କିଣେଇ ଦେଇଥିଲେ ଆନିଭର୍ସରୀ ପାଇଁ, ଜିନ୍ସ ପ୍ୟାଣ୍ଟ ଏମିତି ସବୁ କ'ଣ କିଣିଥିଲି। ସିଏ ବି ତାଙ୍କର ଟି ସାର୍ଟ, ସାର୍ଟ ସବୁ କିଣାକିଣି କରିଥିଲେ। ତ ଆଉ ଫାଷ୍ଟ ଆନିଭର୍ସରୀରେ ତ ଆମେ ଗାଁରେ ଥିଲୁ। ସେତେବେଳେ ଆମର ପ୍ଲାନିଂ ଥିଲା ବାହାରକୁ ବୁଲିବାକୁ ଯିବା, କିନ୍ତୁ ସେତେବେଳେ ଆମର ଆଗରୁ ପ୍ଲାନିଂ ଥିଲା, କିନ୍ତୁ ଫାଷ୍ଟ ଆନିଭର୍ସରୀରେ ସେତେବେଳକୁ ପାପୁଲୁ ଜନ୍ମ ହେବାର ଥିଲା। ଅଲରେଡ଼ି 6-7 ମନ୍ଥ ହେଇଗଲାଣି, ଆଉ କୁଆଡ଼େ ଯାଇନଥିଲୁ। ଗାଁରେ ପୁରା ବହୁତ ବଢ଼ିଆ ସେ ଫାଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା। ମୋ ପାଖରେ ତ ଭିଡ଼ିଓ ହଁ ଅଛି ବୋଧେ, ମୁଁ କେବେ ଆପଣମାନଙ୍କ ସହିତ ଫଟୋ ସେୟାର କରିଦେବି। ଯଦି ହେବ ଆଜି ସାଇଡ଼୍ରେ ଲଗେଇଦେବି, ଦେଖିବେ first anniversary photo, second anniversary photo. Second anniversary ତ ମୁଁ ସେୟାର କରିଥିଲି, ଭାଇଜାକ୍ ଯାଇଥିଲି, ତାର ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି। ମୁଁ ଲିଙ୍କରେ ଆପଣମାନଙ୍କୁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଏମିତି ହିଁ। ଆଉ ଏଥର ତ କୁଆଡ଼େ ଯିବାର ନାହିଁ, ଏତେ ବୁଲାବୁଲି ହେଇଯାଇଛି। ଆଗକୁ ବି ମୋର ଏକ୍ଜାମ୍ ଅଛି, ଅଲରେଡ଼ି ଡେଟ୍ ବି ଆସିସାରିଲାଣି, ଅଗଷ୍ଟରେ ମୋର ଏକ୍ଜାମ୍। ପୁଣି ସେତେବେଳକୁ ମୋତେ ଭାଇଜାକ୍ ଯିବାକୁ ପଡ଼ିବ ଏକ୍ଜାମ୍ ଦେବାକୁ, ମୋର PG exam. ତ ଆଉ କୁଆଡ଼େ ବି ଯିବାର ନାହିଁ, ବହୁତ ହି ବୁଲାବୁଲି ହେଇଗଲାଣି। ଏଥର ଆରାମସେ ଏଇଠି ହିଁ ଘରେ ହଉ ତ କେଉଁଠି ଦେଖିବା କ'ଣ। ମଙ୍ଗଳବାର ତ କିଛି ତ ନନଭେଜ୍ ବାର ନାହିଁ, କେଉଁଠି ସେମିତି କିଛି ଯିବାକୁ ବି ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି। ଆଉ ଦେଖିବା କ'ଣ ବି, ଆଉ କ'ଣ ଥାର୍ଡ଼ ଆନିଭର୍ସରୀ ହେଲା, ଆଉ କ'ଣ କରିବୁ? ତଥାପି ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଯାଇକି କ'ଣ କିଣାକିଣି କରିଦେବୁ, କେଉଁଠିକି ଯିବୁ ଦେଖିବା। ଆଉ ଆମେ ତ ସବୁବେଳେ ଆନିଭର୍ସରୀ ମାନେ ଆମେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧୁ, ରାୟବୁଙ୍କର ମୋର। ପାପୁଲୁ ପାଇଁ ବି ଦେଖିବା। ରାୟ ବି କହୁଥିଲେ, କହିଲେ ଆଉ ଆମେ ଦୁଇ ଜଣ ନୂଆ କିଣିବା, ଆଉ ପୁଅ ପିନ୍ଧିବନି ନା? ତା ପାଇଁ ବି ଦେଖିବା କ'ଣ ଆଣିବା। ତା ପାଇଁ ତ ଆଣିଲେ ସେମିତି ପ୍ୟାଣ୍ଟ ବହୁତ ତାର ଅଛି, ପ୍ୟାଣ୍ଟ ଆଣିବିନି, ତା ପାଇଁ କେବଳ ଟି ସାର୍ଟ ହିଁ ଆଣିବି। ଦେଖିବା, ତଥାପି ଯାହା ତା ପାଇଁ ମୋତେ ଭଲ ଲାଗିବ ମୁଁ ସେୟା ନେଇକି ଆସିବି। ଆଉ କେଉଁଠି ମୁଁ ଆଜି କହୁଥିଲି, ମୁଁ ରାୟବୁଙ୍କୁ କହୁଥିଲି ଟିକେ ଦେଖିବା ଆଜି ଜୁଡ଼ିଓ ଟ୍ରାଏ କଲେ ହୁଅନ୍ତା। ଜୁଡ଼ିଓରେ ବି ମୁଁ ତ କେବେ କିଣିନି, ମୋର ଶୁଣିଥିଲି ଜୁଡ଼ିଓର ଭଲ ଆସେ, କିନ୍ତୁ ମୋତେ ପାପୁଲକୁ ଗିଫ୍ଟ ମିଳିଥିଲା ତା ବର୍ଥଡ଼େରେ। ତା ବର୍ଥଡ଼େରେ ବହୁତ ସାରା ଡ୍ରେସ୍ ଗିଫ୍ଟ ମିଳିଥିଲା। ଜୁଡ଼ିଓର କିଏ ସେ ପ୍ୟାଣ୍ଟ ଆଉ ଟି ସାର୍ଟ ଗିଫ୍ଟ କରିଥିଲେ ମୁଁ ଜାଣିନି, କାହିଁକିନା ଆମର ବହୁତ ସାରା ଗିଫ୍ଟ ଆଉ ଡ୍ରେସ୍ ମାନେ ପାପୁଲର ଫାଷ୍ଟ ବର୍ଥଡ଼େରେ ମିଳିଥିଲା। ଆମେ ଜାଣି ବି ପାରିଲୁନୁ କିଏ କ'ଣ ଦେଇ, ମାନେ ସବୁ ଜାଣିଲୁ ଇଏ ଡ୍ରେସ୍ ଦେଇଛନ୍ତି ସେ, କେତେ ଆଉ ମନରେ ନାହିଁ କିଏ କେଉଁ ଡ୍ରେସ୍ ଦେଇଛନ୍ତି, କିଏ କେଉଁ ଜିନିଷ ଦେଇଛନ୍ତି, ସେସବୁ କିଛି ମନରେ ନାହିଁ। କିନ୍ତୁ ଦେଇଥିଲେ ଜଣେ, ମାନେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସେ ଆମର ଘର ପାଖରେ ମାଉସୀ ଜଣେ କହୁଥିଲେ, ସିଏ ବି ରିସେଣ୍ଟ ଯାଇଥିଲେ। ତ ମୁଁ ରାୟବୁଙ୍କୁ କହୁଥିଲି, ମାନେ ଚାଲ ଜୁଡ଼ିଓରେ ଏଥର ଟ୍ରାଏ କରିବା, ଦେଖିବା କ'ଣ କେମିତି ଆସୁଛି କ'ଣ ନାହିଁ। ଶୁଣିଛି ତ ଭଲ ଆସୁଛି, ନହେଲେ ତ ଆମର ଟ୍ରେଣ୍ଡସ୍ ଅଛି ଜିନ୍ଦାବାଦ। ଆଉ କିଛି ନହେଲେ ଆମେ ଟ୍ରେଣ୍ଡସ୍ ଯିବା, ସେଇଠି ତ ପାଖରେ ଶହୀଦନଗରରେ ଜୁଡ଼ିଓ ଟ୍ରେଣ୍ଡସ୍। ତ ଦେଖିବା କ'ଣ ହେଉଛି, କେଉଁଠିକି ଯାଇ ହେଉଛି। ଆଜି ସେଠି କାମ ସାରିକି, ସେଠୁ କାମ ସାରିଲା ପରେ ବହୁତ ସାରା କାମ ରହିଲାଣି। ମୋ ପୁଅ କେଉଁଠି ପୁରା ଝାଳରେ ଗାଧେଇକି ପଳେଇ ଆସିଲାଣି। କାଇଁ? ଆଜ୍ଞା, କ'ଣ କାରନାମା କରୁଛି? କ'ଣ ଗୋଟେ କାରନାମା କରିଛି, ମୋତେ ଦେଖାଉଛି। ଇଂଲିଶ କହୁଛି ମୋ ପାପୁଲୁ। ଆପଣମାନେ କିଛି ବୁଝିପାରୁଛନ୍ତି? କିଛି ବୁଝିପାରୁଛନ୍ତି? ପାପୁଲୁ କ'ଣ କହୁଛି? ପଳେଇଲା। ତ ସେଠିକି ବି ଯିବୁ, ତା ସହିତ ଅଲଗା କାମ ବି ଅଛି। ମୋ ମଙ୍ଗଳସୂତ୍ର ତ ଟ୍ରେନରେ ପାପୁଲୁ ଛିଣ୍ଡେଇ ଦେଇଥିଲା, ତାକୁ ଟିକେ ରିପେୟାର କରିବାର ଅଛି। ଆଉ ଆଜ୍ଞା, ଏଇଠିକା ଏପଟକୁ ଏପଟ। ଆଉ ତା ସହିତ ଆମର ମନ୍ଥଲି ରାସନ ବି ଆସିବ। ଆସୁନ। ଆକ୍ଚୁଆଲି ଆମର ମନ୍ଥଲି ରାସନଟା ସବୁବେଳେ 30, 31, 1 ଭିତରେ ଆସେ। କାଲି 1 ତାରିଖ ମଣ୍ଡେ ଅଛି, ରାଇବୁଙ୍କୁ ଟାଇମ୍ ନାହିଁ। କାନ୍ଦିଲା, କୋଡ଼ରେ ଆସିକି ବସିଲା। ଦେଖନ୍ତୁ ମୁହଁଟାକୁ ତାର, ଦେଖନ୍ତୁ କ'ଣ ହେଉଛି। ତ କାଲି ଆମର ରାଇବୁଙ୍କୁ ତ କାଲି ଟାଇମ୍ ନାହିଁ, ମଣ୍ଡେ ଅଛି, କାଲି ବହୁତ ସାରା କାମ ତାଙ୍କର। ତ ଆଜି ସେଠୁ ସାରିକି ଆମେ ଯାଇକି ରାସନ ସବୁ ଆଣିବାକୁ ପଡ଼ିବ। ଗାଁକୁ ପଳେଇଥିଲୁ, ବହୁତ ଜିନିଷ ସରିଯାଇଛି। ଆସିକି ଖାଲି ପହଞ୍ଚିକି ଅଳ୍ପ ଅଳ୍ପ ନେଇ ଆସିଥିଲୁ। ଆଜି ପୁରା ମନ୍ଥଲି ରାସନ ଆସିବ, ତାର ବି ମୁଁ ଏବେ ଠାକୁର ପୂଜା ସାରି ଦେଇକି ଯାଇକି ଲିଷ୍ଟ ବନେଇବି। ଏବେ ତ ମୋତେ ବ୍ରେକଫାଷ୍ଟ କିଛି ବନେଇବାର ନାହିଁ, କାହିଁକିନା ରାୟ ବି ଯାଇଛନ୍ତି, ତାଙ୍କର କ'ଣ କାମ ଅଛି। ପଳାଶୁଣିରେ ଗୋଟେ ଜାଗାରେ ବଢ଼ିଆ ଇଟିଲି ଦିଏ, ମୁଁ ସେଇଟା ବି ବହୁତ ଭଲ ପାଏ। ସିଏ ବାହାଘର ଆଗରୁ ସେଠି ଖାଉଛନ୍ତି, ମୋତେ ବାହାଘର ପରେ ଆଣିକି ଦେଇଥିଲେ ଯେ ସେବେଠୁ ମୋତେ ଭଲ ଲାଗେ। ତ ଆଜି ସେ ସେଇପଟୁ ଗଲେ, କାମ ଅଛି, ମୋତେ କହିଲେ ମୁଁ ନେଇ ଆସିବି ସେଇଠୁ। ତ ସିଏ ଯାଇଛନ୍ତି, ନେଇ ଆସିବେ। ଆଉ ମୁଁ ପାପୁଲୁ ପାଇଁ ସୁଜି ଟିକେ ବନେଇ ଦେଇଛି, ସେ ଖାଇବ। ମୁଁ ଏବେ ଯାଉଛି ଠାକୁର ପୂଜା ସାରିଦିଏ, ତା ଭିତରେ ରାୟ ବି ପଳେଇ ଆସିଥିବେ, ଆଉ କ'ଣ ନନଭେଜ୍ ଯାହା ଆଣିବା କଥା ନେଇ ଆସିଥିବେ। ମୁଁ ଯାଉଛି ଆଗ ଠାକୁର ପୂଜା ସାରିଦିଏ, ପାପୁଲୁକୁ ବି ଖୋଇଦେବି। ତ ଚାଲନ୍ତୁ, ଆଜି ଦିନ ମାନେ କ'ଣ ହେଉଛି କ'ଣ ନାହିଁ ଦେଖିବା।
Thank you. ଜୟ ଜଗନ୍ନାଥ।
ଏଇଠି ଆମର ଜଗନ୍ନାଥ। ଏଇଠି ଆମର ଆସିଯାଇଛି ଇଟିଲି ତରକାରୀ।
ଏଇଟା ପୁରୀ।
ଆଉ ସେ ସେଇଠି ବାନ୍ତି କରିଥିଲା। ଆଉ ରହୁଛି ନା, ଏମିତି କୁହନ୍ତିନି।
ବାନ୍ତି ଯଦି କରିଛି ପୁରା ଜୋର ଫ୍ୟାନ୍ ଦିଅ।
ଆଉ ଫ୍ୟାନ୍ଟା ବଢ଼େଇ ଦିଅ। ଏଇ ଇଟିଲିଟା ଥରେ ଯିଏ ଖାଇଛି ନା, ଆଉ କେଉଁ ଇଟିଲି ତାକୁ ଭଲ ଲାଗିବନି ଖାଇବା ପାଇଁ। ମୁଁ ତ ଏଇ ଇଟିଲି ଖାଇଲା ପରେ ମୋତେ ଆଉ କେଉଁଠି ଇଟିଲି ଭଲ ବି ଲାଗୁନି। ରାୟ, ତମକୁ କେତେ ସମୟ ଲାଗିଲା ଏଇଠି ଆଣିବା ପାଇଁ?
ମିନିମମ୍ ଅଧଘଣ୍ଟା।
ଅଧଘଣ୍ଟେ ଠିଆ ହେଲ ଆଣିବା ପାଇଁ?
ବହୁତ ଭିଡ଼, ଲାଇନ୍ ଦେବାକୁ ପଡ଼େ।
ବଢ଼ିଆ। ଭଲ ଲାଗୁଛି ଚଟଣିଟା। ଏଇଠି ଦେଖନ୍ତୁ କ'ଣ ଆସିଯାଇଛି, ମୋ ଟ୍ରାଇପଡ଼୍ ଆସିଯାଇଛି। ଏବେ ଆଉ ମୋତେ ଭିଡ଼ିଓ କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ, କାହାର ହେଲ୍ପ ଦରକାର ନାହିଁ। ଏବେ ମୁଁ ଆରାମସେ ଭିଡ଼ିଓ କରିବି। ଦେଖନ୍ତୁ, ବଢ଼ିଆ ଅଛି, ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଉ ମୋର ଚିକେନ୍ ବି ହେଇଯାଏ, ଚିକେନ୍ କଷା। ରାଇଙ୍କର ମୋର ବି ଟିକେ ଫାଷ୍ଟ କଷା ବି ବାହାର କରି ଖାଇଥିଲୁ, ତାପରେ ଆଳୁ ପକେଇ କଷି ଦେଇକି ରଖିଦେଇଛି, ଏବେ ଖାଇବୁ। ରାୟବୁ ଗାଧୋଇବାକୁ ଯାଇଛନ୍ତି ତାଙ୍କ କାମ ସାରିକି। ଭାତ ହେଇଯାଇଛି, ପାପୁଲର ବି କରିକି ଥୋଇ ଦେଇଛି। ଚାଲନ୍ତୁ, ବର୍ଷା ତ ଏତେ ଜୋର କ'ଣ ହେଲାଣି ଦେଖନ୍ତୁ। ଆମେ ଯିବୁ ଟିକେ ଆଜି, କେତେ ଜୋର ବର୍ଷା ହେଲାଣି, କ'ଣ କେମିତି ଯିବୁ? ମାନେ ଯିବାଟା ଆଜି ବି ନିହାତି ଦରକାର।
One hour later.
ତ ସାଙ୍ଗମାନେ, ଫାଇନାଲି ବର୍ଷା ଛାଡ଼ିଗଲା। ଆଉ ଆମେ ଅପେକ୍ଷା କରିଥିଲୁ କେତେବେଳେ ବର୍ଷା ଛାଡ଼ିବ। ଯାହା ହଉ, ବର୍ଷା ଛାଡ଼ି ଯାଇଛି। ଆମେ ଏବେ ବାହାରି ସାରିଲୁଣି ଯିବା ପାଇଁ। ପାପୁଲକୁ ଅଲରେଡ଼ି ରେଡ଼ି କରେଇ ଦେଇଛି, ସେ ବାହାରେ ବୁଲୁଛି। ମୁଁ ବି ରେଡ଼ି ହେଇସାରିଛି। ରାୟ ବି କ'ଣ ତାଙ୍କ କାମ କରୁଛନ୍ତି। ସେ ରେଡ଼ି ହେଇସାରିକି ଆମକୁ ୱେଟ୍ କରିଥିଲେ, ସେ ତାଙ୍କ କାମ କରୁଛନ୍ତି। ସାଙ୍ଗେ ସାଙ୍ଗେ ଏବେ 5 ମିନିଟ୍ ଭିତରେ ବାହାରିକି ଯିବୁ। ତ ଚାଲନ୍ତୁ ଦେଖିବା। ତ ଆମେ ଏବେ ପଳେଇ ଆସିଛୁ ଜୁଡ଼ିଓ ଷ୍ଟୋର୍। ବାପା ପୁଅଙ୍କର ଦେଖା ଦେଖି ଚାଲିଛି, କେଉଁଠି କ'ଣ ନେବେ। ମୋର ତ ହେଲାନି ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, କିନ୍ତୁ ୟାଙ୍କର ପ୍ରାଇସ୍ ବହୁତ ହି ବଢ଼ିଆ, ବହୁତ ବଢ଼ିଆ ପ୍ରାଇସ୍। କିନ୍ତୁ ମୁଁ ଯେଉଁ ଟାଇପ୍ର ଖୋଜୁଛି ସେଟା ଏଠି ନାହିଁ। ଯଦି ରାୟବୁଙ୍କର ହେଇଗଲା ସିଏ ନେବେ, ପାପୁଲର ବି ନେବୁ। ମୋର ସେପଟୁ ଦେଖିବି ଟ୍ରେଣ୍ଡସରେ। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲାକୁ କ'ଣ ସିଏ ହେଉଛି, ଡାକିଲା ବେଳକୁ ସେ ଶୁଣୁନି। ଏଇ ସବୁ ଆର କାରନାମା ପାଇଁ ମୋତେ ବି ଆଉ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ବରଂ ମୁଁ ଅନଲାଇନ୍ ସପିଂ କରିଦେବି ଠିକ୍, ଆଉ ପାରିବିନି ମୁଁ। ଦେଖନ୍ତୁ, ଟୋଟାଲି ଗୋଟେ ପିଲା ଶୁଣୁନି। ତୁ ଯିବୁନୁ? ଦେଖନ୍ତୁ, ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା। ଟୋପି ଖୋଲି କ'ଣ ସେ ହଉଛି ଦେଖି ଦେଖନ୍ତୁ, ଶୋଇଲାଣି ସେଠି। ପାପୁଲୁ, କ'ଣ ସେ ହଉଛି? ଘର ଏଟା। ତ ଆମେ ଏବେ ପଳେଇ ଆସିଛୁ ରିଲାଏନ୍ସ ଟ୍ରେଣ୍ଡ। ମୋର ଅଲରେଡ଼ି ସରିଗଲାଣି, ଯେଉଁଟା ମୁଁ ଚୁଜ୍ କରିବା କଥା କରିଦେଇଛି। ମୋ ମନ ପସନ୍ଦର ମିଳିଗଲା। ଆଉ ରାୟବୁ ତାଙ୍କର ଦେଖୁଛନ୍ତି। ପାପୁଲୁର ତ ଜୁଡ଼ିଓରୁ ନେଇ ଆସିଛୁ। ମୁଁ ଜୁଡ଼ିଓରୁ ମୋର ଗୋଟେ ଚପଲ କିଣିଲି। ତ ଚାଲ। କ'ଣ କ'ଣ? ଆଜ୍ଞା ଆଜ୍ଞା, ଆସ ଆସ ଆସ। ପାପା କୁଆଡ଼େ ଗଲେ ଦେଖିବା, ଆସ। ପାପୁଲୁ, ହଁ ପାପା, ପାପାଙ୍କୁ ଖୋଜି ଡାକ। କୁଆଡ଼େ ଗଲେ ପାପା? ଡାକେ ପାପା। ପାପାଇ, ହେଇ ପାପାଇ, ହେ ପାପା, ଏଇଠି ଏଇଠି ପାପା, ହେଇ ଏଇଠି। ହଁ, ନଉନ।
2 hours later.
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି ରାତି 12ଟା 15, ଆଉ ଆମେ ଯାଇ ଶୋଇନୁ। ଖାଇବା ପିଇବା ଏବେ ସରିଲା, ଏଇ ଅଧଘଣ୍ଟା ହେବ। ଲେଟ୍ରେ ତ ଆସିକି ପହଞ୍ଚିଲୁ ଆଉ ଖାଇନୁ, ସରି, ଖିଆପିଆ ସାରିକି ବାସନ ମାଜିକି ଏବେ ଆସିଲୁ। ତଥାପି ରାୟଙ୍କର କାମ ସରିନି। ସେ କ'ଣ ତାଙ୍କର ସବୁ କ'ଣ କାମ ଚାଲିଛି, ଲ୍ୟାପଟପ୍ରେ ବସିକି ସେପଟେ କରୁଛନ୍ତି। ମୁଁ ଆସିଲି ପାପୁଲୁକୁ ଶୁଆଇ ଦେବାକୁ। ତଥାପି ମୋର ବି କାମ ସରିନି। ଏବେ ଯିବି, ଯାହା ସବୁ ରାସନ ଆସିଛି ତାକୁ ସବୁ କିଛିଟା କଣ୍ଟେନରରେ ରଖିଦେବି, ଆଉ କିଛିଟା ଯେଉଁ ଏକ୍ସଟ୍ରା ଆସିଛି, କାହିଁକିନା ଆମର ମାନେ କେଉଁଟା ସରିଛି ଯେ ଆସିବ ଆମର ସେମିତି କିଛି ନାହିଁ। ମନ୍ଥଲି ପଳେଇ ଆସିଥାଏ, ପୁଣି ମଝିରେ ମୁଁ ଆଉ କୁହେନି କି ଏଇଟା ଆସିବ ସେଟା ଆସିବ। ଯାହା ଆମର ଏକ୍ସଟ୍ରା ଆସିଥାଏ, ମାନେ ଯଦି ଥାଏ ସେଇଟା ସରିନଥାଏ, ତ ମୁଁ ତାକୁ କାର୍ଟୁନ୍ ଭିତରେ, ଗୋଟେ କାର୍ଟୁନ୍ ମୁଁ ରଖିଛି, ଏକ୍ସଟ୍ରା ଯାହା ରାସନ ସବୁ ସେଇଥିରେ ରୁହେ। କିଛିଟା ବି ସେଥିରେ ରଖିବି ଆଉ କିଛିଟା ସବୁ କଣ୍ଟେନରରେ ରଖିବି। ତ ମୁଁ ଆଗ ପାପୁଲକୁ ଶୁଆଇ ଦିଏ, ତାପରେ ଯାଇକି ରଖାରଖି କରିବି। ଆଉ ହଁ, ମୁଁ ତ ଯାଇକି କେଉଁଠି ସେଠୁ ତ ମୁଁ ଯେମିତି କହୁଥିଲି ଜୁଡ଼ିଓ ଷ୍ଟୋରରୁ ମାନେ ମୋର ସେମିତି କିଛି ପସନ୍ଦ ହେଲାନି। ମାନେ ପସନ୍ଦ ହେଲାନି କ'ଣ, ଆଉ କେଉଁ ଷ୍ଟୋର୍, ମୁଁ ଜୁଡ଼ିଓ ଷ୍ଟୋର୍ ସତ କହିବାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ସେଠି ଜଣେ କହୁଥିଲେ କି ଏଇଟା ଶହୀଦ ନଗରରେ ଆମେ ଯାଇଥିଲୁ, କହିଲେ ଏଇଟା ନୂଆ ହେଇଛି, ସେତେ ବେଶୀ କଲେକ୍ସନ୍ ନାହିଁ। ଆଉ କେଉଁଠି କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୋର ଆଣିବାର ଥିଲା ଆକ୍ଚୁଆଲି କୁର୍ତ୍ତୀ, ପ୍ୟାଣ୍ଟ, ଦୁପଟ୍ଟା, ତ ସେମିତିକା କିଛି ସେଠି ନଥିଲା। ନହେଲେ ହଁ, ଆଉ ସବୁ ଯେଉଁ କୁର୍ତ୍ତୀ ମ୍ୟାଟେରିଆଲ୍ ହଉ କି ୱାନ୍ ପିସ୍ ହେଲା, ଟପ୍ସ ହେଲା, ବହୁତ ହି ବଢ଼ିଆ ବଢ଼ିଆ ଥିଲା। ମ୍ୟାଟେରିଆଲ୍ ତ ଲାଜବାବ, ଆଉ ପ୍ରାଇସ୍ ତ ବହୁତ ହି ବଢ଼ିଆ। 299, 499ରେ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ। ତ ମୋର କିନ୍ତୁ ସେମିତି କିଛି ଆଣିବାର ନଥିଲା ସେ ଡିଜାଇନ୍। ଆଉ ରାୟଙ୍କୁ ବି ତାଙ୍କର ପସନ୍ଦର ସେମିତି କିଛି ମିଳିଲାନି। ତ ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ସେଠୁ କେବଳ ପାପୁଲୁର ଗୋଟେ ଟି ସାର୍ଟ ନେଇ ଆସିଲୁ, ଆଉ ମୋତେ ଗୋଟେ ଏମିତି ଗୋଟେ ଫ୍ଲାଟ୍ ଚପଲ କିଣିବାର ଥିଲା, ତ ସେଠୁ ନେଇ ଆସିଲି। ମୋତେ ଭଲ ଲାଗିଲା। ମୁଁ ତ ବୋଧେ ସବୁବେଳେ ଶ୍ରୀଲେଦରରୁ ହିଁ କିଣେ। ଦେଖିବା ଗୋଟେ ଟ୍ରାଏ କରିବା, ଆଣିବା। ତ ସେଠୁ ଗୋଟେ ନେଇ ଆସିଲି। ଆଉ କ'ଣ ଆସୁଛି, ଫୋନ୍କୁ ଅଫ୍ କରିବାକୁ ଦେଖନ୍ତୁ। ହଁ, ଜୟ ଜଗନ୍ନାଥ। ସେ ଖାଲି କ୍ୟାମେରା ଦେଖିଲେ ଏବେ ଜୟ ଜଗନ୍ନାଥ। ତ ସେଠୁ ଆସିଲା ପରେ ମୁଁ ତ ସେଠୁ ଆସିକି ଆମକୁ ଟ୍ରେଣ୍ଡସରୁ ମୋ ପସନ୍ଦର, ପୁରା ମନ ପସନ୍ଦର ଡ୍ରେସ୍ ଗୋଟେ ମୋତେ ମିଳିଗଲା। ରାୟ ବି ତାଙ୍କ ପସନ୍ଦର ଗୋଟେ, ମାନେ ସମସ୍ତେ ତାଙ୍କର କଲିଗ ଦୁଇ ଜଣ ଦେଖାହେଲେ, ସେମାନେ ବି ପସନ୍ଦ କଲେ। ଗୋଟେ ବଢ଼ିଆ ସାର୍ଟ ତାଙ୍କୁ ମିଳିଗଲା। ଆଉ ସେ ହାଫ୍ ପ୍ୟାଣ୍ଟ ତାଙ୍କର ଆଣିଲେ। ଆମେ ଯାହା ଆଣିଛୁ ଆପଣ ସେଦିନ ପିନ୍ଧିଲେ ଦେଖିବେ। ଆଉ ତାପରେ ମାନେ ମୁଁ ଯେମିତି କହୁଥିଲି, ଆମେ ସବୁବେଳେ ମ୍ୟାଚିଂ ହିଁ ଆଣୁ। ତ ଆଜି ତ ମ୍ୟାଚିଂ ଆଣିବାର ଥିଲା। ଆମେ ସବୁବେଳେ ଆନିଭର୍ସରୀରେ ମ୍ୟାଚିଂ ପିନ୍ଧୁ, ଆଉ ବେଳେବେଳେ ବି ଯେତେବେଳେ ପ୍ରାୟ ମ୍ୟାଚିଂ ପିନ୍ଧୁ। କିନ୍ତୁ ମାନେ ଆଜି ମୁଁ ତାଙ୍କୁ କହିଲି, ମୁଁ କହିଲି ମ୍ୟାଚିଂ ହେଲେ ହେବ, ଏ ମ୍ୟାଚିଂ ଚକ୍କରରେ ଯଦି ଭଲ ନ ମିଳେ, ଯାହା ମିଳିବ ତୁମେ ନେଇ ଆସିବ। ତ ସିଏ କ'ଣ କଲେ ନା, ମାନେ ଏମିତି ହେଲା ଯେ ତାଙ୍କର ସାର୍ଟଟା ଯେଉଁଟା ଚଏସ୍ ହେଲା, ପୁରା ମୋ ଡ୍ରେସ୍ ସହିତ ଆକ୍ୟୁରେଟ୍ ତ ମ୍ୟାଚିଂ ହେବନି, କିନ୍ତୁ କଲର୍ ସେମ୍ ଆସିଗଲା। ପାପୁଲୁର ବି ପାଖାପାଖି ସେମ୍ ଆସିଗଲା। ହଁ, ପାପୁଲୁକୁ ଦେଖନ୍ତୁ ସବୁ ରାତି 12:30ରେ। ହଁ, ଜୟ ଜଗନ୍ନାଥ ମୋ ଧନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯାହା ହଉ, ନେଇକି ତ ପଳେଇ ଆସିଲୁ। ସେଠୁ ଯାଇକି ପୁଣି ସେଠୁ ରାସନ ଆଣିଲୁ। ତା ସହିତ ମୋତେ ମୋ ଡ୍ରେସ୍ ସହିତ ମ୍ୟାଚିଂ କରିକି ଚୁଡ଼ି କିଣିବା ପାଇଁ ସେ ସେତିକି ଏତେ ବୁଲି ବୁଲି ଲାଷ୍ଟକୁ ନେଇକି ଆସିଲି। ସେ ବି ମ୍ୟାଚିଂ ହେଲାନି। ଦେଖିବା କାଲି ଏଇଠୁ ଯଦି ହବ ଆଣିବି। ମୋର ସବୁବେଳେ ମାନେ ମୁଁ ସବୁ ମ୍ୟାଚିଂ କରିକି ପିନ୍ଧେ, ମୋତେ ନହେଲେ ଭଲ ଲାଗେନି। ଆଉ ଦେଖିବା ଏଇଠୁ ଯଦି ହେବ ଆଣିବି। ଦେଖନ୍ତୁ ପାପୁଲକୁ ମିରରରେ ଦେଖନ୍ତୁ କ'ଣ ହେଉଛି, ମୋଡ଼ି ହେଉଛି ପୁରା। ଆଉ କିନ୍ତୁ ଗୋଟେ କାମ ହେଇପାରିଲାନି, ମୋ ମଙ୍ଗଳସୂତ୍ର ରିପେୟାରିଂ ସେଇଟା ହେଇପାରିଲାନି। ମୋ ବେକ ଖାଲି। ଆଉ ତ ଏମିତି ହିଁ ଚାଲନ୍ତୁ, ମୁଁ ପାପୁଲକୁ ଶୁଏଇ ସାରେ। ଆଉ ଦୁଇଟା ଜିନିଷ ମୁଁ ଆଜି ପାପୁଲୁ ପାଇଁ ଆଣିଛି, ଖାଇବା ଜିନିଷ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ରାସନରେ ଅଛି, କ'ଣ ପାଇଁ ଆଣିଲି କ'ଣ ନାହିଁ, ମୁଁ ସେଇଟା ପାପୁଲକୁ ଶୁଏଇ ଦେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏତିକ ସଉଦା ଏବେ ସବୁ ମୁଁ ଏବେ ତାକୁ ସବୁ ରଖାରଖି କରିବି। ଏତିକ ସବୁ ଆସିଛି, ଏ ଝାଡ଼ୁ ବି ଆସିଛି, କାହିଁକିନା ମୋ ଝାଡ଼ୁଟା ଖରାପ ହେଇଯାଇଥିଲା। ଏତିକ ସବୁ ଏବେ ରଖିବି। ହଁ, ଆପଣଙ୍କୁ ଯେଉଁ କହୁଥିଲି ଦେଖେଇବା ପାଇଁ, ଦେଖାଉଛି ରୁହନ୍ତୁ। ଏଇଟା ଗୋଟେ ମୁଁ ଆଣିଛି ମଖାନା, ଏଇଟା ପାପୁଲୁ ପାଇଁ ଆଣିଛି। ଏଇଟା ମୁଁ ଜଣେ ୟୁଟ୍ୟୁବରଙ୍କର ତାଙ୍କ ଭିଡ଼ିଓରୁ ଦେଖିଲି, ତାଙ୍କ ପୁଅ ମୋ ପୁଅ ଏଜ୍ର, ତ ସିଏ କହୁଥିଲେ, ଆଉ ମୁଁ ବି ଦେଖିଲି ମାରିକି ଗୁଗଲରେ ତାର ସବୁ ବେନିଫିଟ୍ସ କ'ଣ। ଏଇଟା ବଡ଼ ଲୋକ ବି ଖାଇପାରିବେ, ସୁଗାର ଯାହାର ଅଛି ସ୍ପେସିଆଲି ସେଇମାନେ ଖାଇଲେ ବି ବହୁତ ଭଲ। ଆଉ ଏଇଟା ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ହି ଭଲ। ତ ସେଥିପାଇଁ ଏଇଟା ମୁଁ ଗୋଟେ ଆଣିଲି। ଆଉ ଗୋଟେ ତାର ଦେଖନ୍ତୁ, ଏଇଟା ଗୋଟେ, ଏଇଟା ହେଉଛି ଜାଗେରୀ ପାଉଡ଼ର ବା ଯେଉଁ ଆମର ଗୁଡ଼ ପାଉଡ଼ରଟା। ଏଇଟା ପାପୁଲକୁ ତ ମୁଁ ମିଶ୍ରି ଦିଏ। ଏଠି କେତେ ଦିନ ହେବ ମିଶ୍ରି ସରିଥିଲା, ମୁଁ ଆଉ ଆଣିନଥିଲି, ଚିନି ଦେଇ ଦେଉଥିଲି। ଏଥର ଏଇ ଜାଗେରୀ ପାଉଡ଼ରଟା ନେଇକି ଆସିଛି। ତା ଖାଇବାରେ ସବୁଥିରେ ଯେଉଁଥିରେ ମିଠା ଦରକାର ମୁଁ ଏଇଟା ଦେବି। ଠିକ୍ ଅଛି, ଚାଲନ୍ତୁ ମୁଁ ଏତିକି ସବୁ ସଜଡ଼ା ସଜଡ଼ି କରିଦିଏ। ତ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ରାତି 1 ପରେ ହେଇଗଲାଣି, 1:10-15। ଆଉ ବାପା ପୁଅ ଶୋଇପଡ଼ିଲାଣି। ମୋର ଫାଇନାଲି ସବୁ କାମ ସରିଲା। ମୁଁ ଏବେ ଯାଉଛି ଶୋଇବି। ଆଉ ବହୁତ ଲେଟ୍ ହେଇଗଲାଣି, ସକାଳୁ ଉଠିଛି ଏପର୍ଯ୍ୟନ୍ତ ମାନେ ରେଷ୍ଟ ନାହିଁ, ଖରାବେଳେ ବି ଶୋଇନଥିଲି। ଆଉ ଯାହା ଯେମିତି ହଉ କାମ ତ ସରିଗଲା। ଆଉ ହଁ, ଆଉ ଗୋଟେ ବି ଜିନିଷ କହିନି ଆପଣମାନଙ୍କୁ, ଆନିଭର୍ସରୀ ପାଇଁ ବି କ'ଣ କେମିତି କରିବୁ ତା ପାଇଁ ବି କିଛିଟା ଜିନିଷ ନେଇକି ଆସିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା, କ'ଣ ହେବ କ'ଣ ନାହିଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।